ଦି ଜଣ ଭଦ୍ର ମହିଳା, ସେମାନେ ଯାଇଛନ୍ତି ଗୋଟେ ତଦନ୍ତର ସାମ୍ନା କରିବା ପାଇଁ ଏବଂ ଏଇଟା କିଟ୍ର ଦି ଜଣ ମାନେ ଅଫିସର ବୋଲିକିରି ମୁଁ କହୁନାହିଁ, ଯିଏ ବି ଯାଉ, ଯେ ଯଦି ଜଣେ ବ୍ୟକ୍ତି ଗୋଟେ ତଦନ୍ତର ସାମ୍ନା କରିବାକୁ ଯାଉଛି ଏବଂ ସେ ଜଣେ ଯଦି ମହିଳା, ତାଙ୍କ ପ୍ରତି ଆମେ ମିଡ଼ିଆ ଲୋକ କିଭଳି ଆଚରଣ କରିବା ଦରକାର ଏବଂ ଆଉ ଜଣେ ଇଣ୍ଡିଭିଜୁଆଲ ଯିଏ ସାମ୍ନାରେ ଅଛି, ଆମେ ତାକୁ ପ୍ରଶ୍ନ ପଚାରି ପାରିବା, କିନ୍ତୁ ସେ ଆମକୁ ଉତ୍ତର ନ ଦେବାକୁ ସ୍ୱାଧୀନ, ତାର ସେ ଅଧିକାର ରହିଛି, ସେ ଅଧିକାରକୁ ମଧ୍ୟ ଆମେ ସମ୍ମାନ ଦେବା। ଏ ଦୁଇଟି କଥା ମୁଁ କହିବାକୁ ଚାହିଁଛି।
ତ ଆପଣ କ'ଣ ଭାବୁନାହାନ୍ତି ମିଡ଼ିଆର କାମ ନୁହେଁ ପଚାରିବା?
ମିଡ଼ିଆର କାମ ହେଉଛି ପ୍ରଶ୍ନ ପଚାରିବା, କିନ୍ତୁ ସେମାନେ ପ୍ରଶ୍ନ ପଚାରନ୍ତୁ, କିନ୍ତୁ ଯଦି ମୁଁ କହୁଛି ଯେ ମୁଁ ଉତ୍ତର ଦେବି ନାହିଁ, ମୋତେ ଆପଣ ରେସପେକ୍ଟ କରି ଛାଡ଼ି ଦିଅନ୍ତୁ, ମୋତେ ଆପଣ ମୋ ପଛରେ ଗୋଡ଼େଇକରି ଯାଆନ୍ତୁ ନାହିଁ।
ସେ ପ୍ରଶ୍ନ ତ ପଚାରୁଥିଲେ ସାର୍।
ଏବଂ ବିଶେଷ କରି ଆପଣ ସିଧାସଳଖ ମୋ ଆଡ଼କୁ ଯେତେବେଳେ ଆକ୍ୟୁଜ୍ କରୁଛନ୍ତି ଯେ ଆପଣଙ୍କ ପାଇଁ ରାଜ୍ୟ ବଦନାମ ହେଲା, ମୋ ପାଇଁ ରାଜ୍ୟ ବଦନାମ ହେଲା ବୋଲିକରି କହିବା ପାଇଁ ଆପଣଙ୍କୁ ମୁଁ ସେ ଅଧିକାର ଦେଇନାହିଁ। ମୁଁ ଯଦି କିଛି କହିଛି, ଯଦି ଭୁଲ କରିଛି, ତାହେଲେ ତାକୁ ଦଣ୍ଡ ଦେବା ପାଇଁ ବା ମୋତେ ମୋର ଦୋଷକୁ ପ୍ରମାଣିତ କରିବା ପାଇଁ ଅଦାଲତ ଅଛି, ବିଭିନ୍ନ ଏଜେନ୍ସିଜ୍ ଅଛି। ଆପଣଙ୍କର କାମ ହେଉଛି ଯେ ଆଜ୍ଞା, ଆପଣ ଏଇ କଥାଟି କହିଛନ୍ତି କି, ଏତକ ଆପଣ ମୋତେ ପଚାରି ପାରିବେ। କିମ୍ବା ଯଦି ମୁଁ କହିବି ଯେ ନିଜେ ନିଜର ବିରୁଦ୍ଧରେ ସାକ୍ଷ୍ୟ ଦେବାଟା ଏଇଟା ଆଦୌ ଗୋଟେ ଗ୍ରହଣୀୟ ବ୍ୟବସ୍ଥା ନୁହଁ।
ଆପଣ କହୁଛନ୍ତି ପ୍ରଶ୍ନ ପଚାରିବା ଯେମିତି ଆପଣଙ୍କର ଅଧିକାର, ଉତ୍ତର ଦବା ମୋର
ଉତ୍ତର ନ ଦେବାର ଅଧିକାର ମୁଁ ମାନେ ଏପରିକି remain silent is also a right। ଯେ ମୁଁ ଉତ୍ତର ଦେବାକୁ ଚାହୁଁନାହିଁ, ସେଇଟା ମୋର ଅଧିକାର ଭୁକ୍ତ ଜିନିଷ। ମୁଁ ଉତ୍ତର ଦେବାକୁ ବାଧ୍ୟ ନୁହଁ। ହଁ, ମୁଁ କେଉଁଠି ବାଧ୍ୟ ଉତ୍ତର ଦେବା ପାଇଁ? ଯଦି ଧରନ୍ତୁ ମୁଁ ଗୋଟେ ପବ୍ଲିକ ସର୍ଭେଣ୍ଟ, ମୁଁ ଯଦି ଲୋକଙ୍କଠୁ ଦରମା ଖାଇକିରି କିଛି କହୁଛି, ମୋର ଉତ୍ତରଦାୟିତ୍ୱ ଅଛି। ମୁଁ ଯଦି ଲୋକ ପ୍ରତିନିଧି, ମୋର ଉତ୍ତରଦାୟିତ୍ୱ ଅଛି। ମୁଁ ଗୋଟେ ପ୍ରାଇଭେଟ ସଂସ୍ଥାର କର୍ମଚାରୀ, ମୁଁ ଜଣେ ସାମ୍ବାଦିକ, ଆପଣ ମୋତେ କହିବେ ଯେ ଆପଣ ଆଜ୍ଞା କହିବାକୁ ବାଧ୍ୟ, ମୁଁ କହିବି ଆଜ୍ଞା, ମୁଁ କହିବାକୁ ବାଧ୍ୟ ନୁହଁ, ମୁଁ କହିବାକୁ ଚାହୁଁନାହିଁ। ମୋତେ ଯେଉଁଠି କହିବାର ଅଛି ମୁଁ ସେଇଠି କହିବି, ଆପଣଙ୍କ ଆଗରେ ମୁଁ କହିବି ନାହିଁ। ଏବଂ ଯେଉଁ ଗୋଡ଼େଇ ଗୋଡ଼େଇ ଯିବା, ଅପମାନିତ କରିବା, ଲାଞ୍ଛିତ କରିବା, ଏଇ କଥାକୁ ମୁଁ କାହାକୁ ବି ସ୍ୱୀକାର କରେନି, ସେ ଯିଏ ବି ହଉ। ଏବଂ ଏଇ ଯେଉଁ ସିଧାସଳଖ ଯେଉଁ ୱିଚ୍ ହଣ୍ଟିଂ, ବର୍ତ୍ତମାନ ଆମେ ଗଣମାଧ୍ୟମରେ ଯେଉଁ ଭଳିଆ ୱିଚ୍ ହଣ୍ଟିଂ କରୁଛେ, ସିଧାସଳଖ ଜଣକୁ ମାଫିଆ କହିଦେବା, ସିଧାସଳଖ ଜଣକୁ ଅପରାଧୀ ବୋଲିକିରି କହିଦେବା, ସିଧାସଳଖ ଜଣକୁ କହିଦେବା ନାଇଁ ନାଇଁ, ସିଏ ହିଁ ଦୋଷୀ ତ ଆଉ ତାକୁ ଫାଶୀ ଦେବା ଦରକାର, ଏ ପ୍ରକ୍ରିୟା ବିରୁଦ୍ଧରେ ମୁଁ ସବୁବେଳେ କହି ଆସିଛି ଏବଂ କହିବି।
ଏଇ କିଟ୍ ମାମଲାରେ ଆପଣ ଭାବୁନାହାନ୍ତି କି ଯେହେତୁ ମାମଲା ବହୁତ ଜୋରରେ ଆଗକୁ ପଳେଇଛି, ସେଇଥିପାଇଁ ସାମ୍ବାଦିକମାନେ ବ୍ୟସ୍ତ ହେଉଥିବେ ଖବର ସଂଗ୍ରହ କରିବା ପାଇଁ?
ଦେଖନ୍ତୁ, ସାମ୍ବାଦିକମାନଙ୍କର ବ୍ୟସ୍ତତା ମୁଁ ବୁଝୁଛି। ସାମ୍ବାଦିକମାନେ ବ୍ୟସ୍ତ ହୁଅନ୍ତୁ, ସାମ୍ବାଦିକମାନେ ଇନଭେଷ୍ଟିଗେସନ୍ କରନ୍ତୁ। ଏବଂ ଯେଉଁ ପ୍ରସଙ୍ଗରେ, କିଟ୍ ପ୍ରସଙ୍ଗରେ ଦୁଇଟି କଥା ଅଛି। କିଟ୍ ପ୍ରସଙ୍ଗରେ ଯେଉଁଥିପାଇଁ ଏ କଥା ଘଟିଛି, ସେଇ କଥାଟା ଆସ୍ତେ ଆସ୍ତେ ପଛକୁ ଚାଲିଗଲାଣି, ଯେ ଗୋଟେ ଶିକ୍ଷାନୁଷ୍ଠାନ ଭିତରେ ଜଣେ ଛାତ୍ରୀ ଆତ୍ମହତ୍ୟା କାହିଁକି କଲା, ସେ ପ୍ରସଙ୍ଗଟା ମୂଳ ହେବା କଥା। ସେ ପ୍ରସଙ୍ଗଟା ଆସ୍ତେ ଆସ୍ତେ ପଛକୁ ଚାଲିଗଲାଣି, ସେ ପ୍ରସଙ୍ଗରେ ଆଉ କେହି କଥାବାର୍ତ୍ତା କରୁନାହାନ୍ତି। ଏବଂ ଗୋଟିଏ ଶିକ୍ଷାନୁଷ୍ଠାନ ନୁହଁ, ଅସଂଖ୍ୟ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆତ୍ମହତ୍ୟା କରୁଛନ୍ତି।
378ଟି କେସ୍ ରେଜିଷ୍ଟର ହେଇଛି ଗୋଟିଏ ବର୍ଷ ଭିତରେ ବିଭିନ୍ନ ୟୁନିଭର୍ସିଟି।
ଏବଂ ସମାନ ସମୟରେ ଆପଣ ଯଦି ଦେଖିବେ, ଆମେ ମୋର ଯେତିକି ମନେ ପଡ଼ୁଛି, ଏଇ ନିକଟରେ ଆମର ଯେଉଁ ସଙ୍ଗୀତ ମହାବିଦ୍ୟାଳୟ, ସେଠି ଜଣେ ଛାତ୍ରୀ ଆତ୍ମହତ୍ୟା କଲା। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଗୋଟେ ଛାତ୍ରୀକୁ ମାଡ଼ ମାରିକିରି ଲହୁଲୁହାଣ କରିକିରି ଗୋଟେ ଜଙ୍ଗଲ ଭିତରେ ଫୋପାଡ଼ି ଦିଆଗଲା। ପାଲଲହଡ଼ାରେ ସମାନ ସମୟରେ ଗୋଟେ ଘଟଣା ଘଟୁଛି। ତ ଆମେ ଗୋଟେ ସିଲେକ୍ଟିଭ ହେଉଛୁ, ଯେତେବେଳେ ଆମକୁ ଲାଗୁଛି ଯେ ହଁ, ଗୋଟେ ବଡ଼ ଅନୁଷ୍ଠାନ, ଗୋଟେ ନାମକରା ଅନୁଷ୍ଠାନ, ଅଚ୍ୟୁତ ସାମନ୍ତଙ୍କର ଅନୁଷ୍ଠାନ, ଆମର ଫୋକସଟା ସେଠିକି ଯାଉଛି। କିନ୍ତୁ ଛାତ୍ରଛାତ୍ରୀମାନେ କାହିଁକି ଆତ୍ମହତ୍ୟା କରୁଛନ୍ତି, ସିଏ ଗୋଟେ ବଡ଼ ପ୍ରସଙ୍ଗ। ସମ୍ପର୍କ, ଏ ଯେଉଁ ନୂଆ ପିଲାମାନେ ଅଛନ୍ତି, ତରୁଣ ତରୁଣୀମାନଙ୍କ ଭିତରେ ସମ୍ପର୍କକୁ ନେଇକରି ଯେଉଁ ହିଂସ୍ର ବାତାବରଣ ସୃଷ୍ଟି ହେଉଛି, ତାର ସାଇକୋଲୋଜିକାଲ କାରଣ କ'ଣ ହେଇପାରେ, କାହିଁକି ଏଭଳିଆ ଘଟଣା ଅଧିକ ଘଟୁଛି, ସେ ସମ୍ପର୍କରେ ଆଲୋଚନା ହେବା କଥା। ସେ ସମ୍ପର୍କରେ ଆମେ ଆଲୋଚନା କରୁନେ, ଆମେ ଲାଗି ପଡ଼ିଛେ। ଆମକୁ ଦିଶୁଛି ଯେ ଗୋଟେ ରାଜନୀତି ପାଇଁ ଏଇଟା ଗୋଟେ ବଢ଼ିଆ ସୁଯୋଗ ମିଳିଛି ଆମକୁ। ଏବଂ ରାଜନୀତିରେ ଆପଣ ଦେଖିବେ, ଆମେ ଭାଗ ଭାଗ ହେଇକରି ଅଛେ। ସବୁ ରାଜନୈତିକ ଦଳ ଦେଖନ୍ତୁ, କିଟ୍ ପ୍ରସଙ୍ଗରେ ସବୁ ରାଜନୈତିକ ଦଳ ଦି ଭାଗ ହେଇଯାଇଛନ୍ତି। ବିଜେଡ଼ିର ଗୋଟିଏ ଦଳ ଚୁପ୍ ଅଛନ୍ତି, ଗୋଟିଏ ଦଳ ସମାଲୋଚନା କରୁଛନ୍ତି। ଶାସକ ଦଳ ଭିତରେ ଆପଣ ଦେଖିବେ, ସରକାର କହୁଛନ୍ତି ଯେ ସବୁ ଠିକଠାକ ହେଇଗଲାଣି, ନେପାଳର ଛାତ୍ର ଫେରି ଆସିଲେଣି, ମୁଖ୍ୟମନ୍ତ୍ରୀ କଥା ହେଇସାରିଲେଣି, ସବୁ ଠିକଠାକ ହେଉଛି, ତଦନ୍ତ ଚାଲିଛି। କିନ୍ତୁ ଜଣେ ଦୁଇ ଜଣ ବିଧାୟକ, ତାଙ୍କର ଶାସକ ବିଧାୟକ, କିଏ କହିଲାଣି ଭଣ୍ଡ ବାବା ବୋଲି କହିଲାଣି, କିଏ କହିଲାଣି ନା ତାଙ୍କୁ ଜେଲରେ ପୁରା।
କଂଗ୍ରେସ ଭିତରେ ବି ଗୋଟେ ପଟରେ ଆପଣ ଦେଖୁଛନ୍ତି ଦେବାଶିଷ ପଟ୍ଟନାୟକ ଆସିକରି ସିଧାସଳଖ ତାଙ୍କୁ ଡିଫେଣ୍ଡ କରୁଛନ୍ତି, ଏପଟେ ଛାତ୍ର କଂଗ୍ରେସ ଯାଇକରି ସେଠି ଆନ୍ଦୋଳନ କରୁଛି। ଏବଂ ସବୁଠୁ ମଜା କଥା ହେଉଛି ଯେ କିଟ୍ ଆଗରେ ବାମପନ୍ଥୀ, ଦକ୍ଷିଣପନ୍ଥୀ, ମଧ୍ୟମପନ୍ଥୀ ସମସ୍ତେ ଏକାଠି ହେଇକରି ଅଛନ୍ତି।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।